କାହିଁକି କମ୍ପାନୀ ଉପରେ ଭରସା ନାହିଁ?
ପ୍ରଶାସନ ଲେଖିକି ଦେଇଛି।
ସେଇ ପ୍ରଶାସନ।
ଏଡିଏମ୍ ସାର୍ଙ୍କର।
ସେଇ ଏଡିଏମ୍ ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ। ଏଡିଏମ୍ ସାର୍ ସେ 14 ବର୍ଷ ହେଲାଣି, ମା ମାନେ ଆମେ ଆଜି କାନ୍ଦୁଛୁ। ବର୍ଷେ ହେଲାଣି, 30 ପିଲା ନେଇ ଗଲେ, ଆଉ 15 ଦିନ ବାଦ ଆମେ ସିଏ ଜାଣିଛନ୍ତି, କିନ୍ତୁ ଦଲାଲ ପଶିଯାଇଛନ୍ତି, ଆମେ ପଶିଯାଇନୁ। ଆଉ କମ୍ପାନୀ, ହଁ, ଦଲାଲ ପଶିଛନ୍ତି, କମ୍ପାନୀ ଦଲାଲ ପଶି କରୁଛି। ଆମେ ପ୍ରଶାସନକୁ ବିଶ୍ୱାସ କରୁଛୁ। କୌଣସି ଆଉ କମ୍ପାନୀ
କମ୍ପାନୀ କର୍ତ୍ତୃପକ୍ଷ ଖାଲି କଣ ପିକେ ସାର୍, ପିକେ ମାନ ସାର୍?
ଏଡିଏମ୍ ପାଖରେ ବସିନଥାନ୍ତି।
ନା, ଆମେ ଆପଣଙ୍କୁ ସମ୍ମାନ ଦଉଛୁ, ମହାସାରଙ୍କୁ ଭରସା ହଉନି। ମାନେ ବହୁତ ଲୋକ, ବୁଦ୍ଧସ୍ଥ ଲୋକ ଆମର ମରିଗଲେ କେବଳ ମହାସାରଙ୍କ ନିନ୍ଦାରେ। ମୋ ବାପା ବି ନିଜେ ଚାଲି ଯାଇଛନ୍ତି।
ହାଣ୍ଡିଶାଳକୁ ଫେରିଲେ ହାଣ୍ଡିଆବାସୀ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀରେ ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମବାସୀ ସ୍ଥାୟୀ ନିଯୁକ୍ତି ଓ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବାରମ୍ବାର ଦାବି କରିବା ପରେ କେହି କର୍ଣ୍ଣପାତ ନ କରିବାରୁ ଗାଁର ମୁଖ୍ୟ ପ୍ରବେଶ ପଥରେ ଦୀର୍ଘ 10 ମାସ ହେବ ଧାରଣାରେ ବସିଥିଲେ। ଗତ 20 ତାରିଖରେ ସ୍ଥାନୀୟ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ଓ ଗାଁର ମୁରବୀ ବସି ବୈଠକ ପରେ ରବିବାର ଧାରଣା ସ୍ଥଳରେ ପ୍ରଶାସନ ଓ କମ୍ପାନୀ ଅଧିକାରୀ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ସମସ୍ତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଏଇ ସମ୍ବନ୍ଧରେ ଆମର ଏଡିଏମ୍ ମହୋଦୟଙ୍କ ଅଫିସରେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଆଡ଼ିସନାଲ୍ ଏସ୍ପି, ଆଇଆଇସି ଏବଂ ଗ୍ରାମର ସମସ୍ତ ଯେଉଁମାନେ ଜମି ହରାଉଛନ୍ତି, ଡିସପ୍ଲେସ୍ କାଟେଗୋରୀର ଲୋକ ସବୁ ରହିଛନ୍ତି, ସେମାନେ ସବୁ ପ୍ରେଜେଣ୍ଟ ଥିଲେ। ସେଥିରେ ଆମର ଦୁଇଟା ଇସ୍ୟୁ ଉପରେ ଆଲୋଚନା ହେଇଥିଲା। ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଇସ୍ୟୁ, ଆଉ ଗୋଟେ ହେଉଛି CSR activities. Employment issue ଉପରେ ଯେତେବେଳେ ଆଲୋଚନା ହେଲା, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଆର୍ଆର୍ ପଲିସି ରହିଛି 2006। ଯେତେବେଳେ ଲୋକମାନେ ସବୁ ଡିସପ୍ଲେସମେଣ୍ଟ ହେବେ ଏବଂ ଆମର ଯେଉଁ ISP 7 million ton steel plant ଏଠି ଆସିବ, ତାହେଲେ ଡେଫିନେଟଲି ଆମେ ସେଇ ଆର୍ଆର୍ ପଲିସି ହିସାବରେ ଲୋକମାନଙ୍କୁ, ସ୍ଥାନୀୟ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ। କିନ୍ତୁ ତା ଉପରେ ବି ଯଦିଓ ପ୍ରୋଜେକ୍ଟ ଆସିନି, କିନ୍ତୁ ଆଜି ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ହିସାବରେ ଆମେ 85 ପିଲାଙ୍କୁ ହାଣ୍ଡିଆରୁ ରଖାଯାଇଛି। ଏବଂ ସେଇ ମିଟିଂରେ ଆଲୋଚନା ହେଲା ଯେ କି 50 ଲୋକଙ୍କୁ ସେମାନେ କହିଲେ ଯେ ରଖିବା ପାଇଁ। ଆମେ କହିଲୁ, ଏଇ ମୁହୂର୍ତ୍ତରେ ଯେପର୍ଯ୍ୟନ୍ତ ପ୍ଲାଣ୍ଟ ଆସିନି ଏବଂ ତା'ର ଆକ୍ଟିଭିଟି ବିଭିନ୍ନ ପ୍ରକାର ସବୁ ଚାଲିଛି, ପ୍ଲାନ୍ ଚାଲିଛି, କେମିତି ଲୋକ ଡିସପ୍ଲେସମେଣ୍ଟ ହେବେ, କେଉଁ ମାନେ ନରେନ୍ଦ୍ରପୁର ଯିବେ ଏବଂ ବାଉଣ୍ଡ୍ରି ୱାଲ୍ ବୁଲିବ, ସ୍ୟାଣ୍ଡ ଫିଲିଂ କରାଯିବ, ଲ୍ୟାଣ୍ଡ ଫିଲିଂ ହେବ, ତ ଏଇସବୁ କାମ କଲା ପରେ ଯେଉଁ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ହେବ, ତାପରେ ଆମେ ଷ୍ଟିଲ୍ ପ୍ଲାଣ୍ଟରେ ଲୋକଙ୍କୁ ନେବା। କିନ୍ତୁ ସେମାନଙ୍କର ରହିଲା କି ନାହିଁ, ଆପଣ ଗୋଟେ କାମ କରନ୍ତୁ, 35 ପିଲାଙ୍କୁ ଏବେ ଏନଗେଜ୍ କରନ୍ତୁ। ସେ 35 ପିଲାଙ୍କର ଡିସିସନ୍ ହେଇଛି ତାଙ୍କୁ 1 ତାରିଖରୁ ନେବା ପାଇଁକା ଏବଂ ତାଙ୍କର ପ୍ରୋଫାଇଲ୍ ଦେଖି ଆମେ ତାଙ୍କୁ 1 ତାରିଖରୁ ନେବା ପାଇଁକା ବ୍ୟବସ୍ଥା କରୁଛୁ। ଏବଂ ଗୋଟେ କଣ୍ଡିସନ୍ ସେଥିରେ ରହିଲା, ଯେଉଁ ଯେହେତୁ ହାଣ୍ଡିଆରେ ଯେତିକି ଫ୍ୟାମିଲି ରହିଛନ୍ତି, ସେ ଯେଉଁ ଯେଉଁ ଫ୍ୟାମିଲିରୁ କୌଣସି ପିଲା ଏପର୍ଯ୍ୟନ୍ତ ଏନଗେଜମେଣ୍ଟ ପାଇନାହାନ୍ତି, ତାଙ୍କ ଫ୍ୟାମିଲିରୁ ଯେମିତି ଜଣେ ଜଣେ ସମସ୍ତେ ରହିବା ଦରକାର। କାଲି ସକାଳେ ଯେମିତି କିଏ ନ କୁହେ ଯେ ମୋ ଫ୍ୟାମିଲିରୁ କୌଣସି ପିଲା ରହିନାହାନ୍ତି। ସେଇ ପଏଣ୍ଟକୁ ଆଖି ଆଗରେ ରଖି ଆମେ ସେ ଏନଗେଜମେଣ୍ଟ କରିବୁ। ଯାହା କମିଟମେଣ୍ଟ ହେଇଛି, ସେଇଟା ଅନର୍ କରାଯିବ।
ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଆଗକୁ ନୂଆଗଡ଼ ପଞ୍ଚାୟତରେ ନିଜସ୍ୱ 7 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଥିବା ବେଳେ ଆସନ୍ତା ମାସରେ ଏହାର ଜନଶୁଣାଣି ମଧ୍ୟ ସ୍ଥିର କରାଯାଇଛି। ଏହା ପୂର୍ବରୁ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ତ ଦାବି ମାନିନେବାକୁ ପ୍ରତିଶ୍ରୁତି କମ୍ପାନୀ ଦେବା ପରେ 10 ମାସର ଆନ୍ଦୋଳନରେ ଯବନିକା ପଡ଼ିଛି ବୋଲି କୁହାଯାଉଛି। ଅନ୍ୟପଟେ ଯଦି କମ୍ପାନୀ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି, ମୌଳିକ ସୁବିଧା ଓ ବିସ୍ଥାପିତ ଗ୍ରାମବାସୀଙ୍କୁ ନିଜ ପଞ୍ଚାୟତ ଭିତରେ ଥଇଥାନ ନ କରେ, ତେବେ ପୁଣି ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଲୋଚନା ହେଲା ଯେ ଆମର ତ କମ୍ପାନୀ ଉପରେ ବିଶ୍ୱାସ ନାହିଁ, ଯେ ଆମର ଏମଏଲଏ ମହୋଦୟ, ତାଙ୍କ ଉପରେ ତ ଆମର ଆଉ ମାନେ ଏତେ ଜୋରେ ଆଉ ତାଙ୍କୁ ଆଉ ଭାଷା ମାଧ୍ୟମରେ କହିବାକୁ ଭଲ ଲାଗୁନି, ଏତେ ତୁଚ୍ଛ ହେଇଯାଇଛି ସିଏ ଯାହା ଆମ ପାଇଁ କଲେ। ଆଉ ଆମର ଯେଉଁ ପ୍ରଶାସନ, ଆମର ଯେଉଁ ନେତୃତ୍ୱ ନେଇଥିଲେ ଯେ ଆମର ଯେଉଁ ନେତା ବାପି ଭାଇ, ଏମାନଙ୍କୁ ଆମର ଭରସା ରଖିକିରି ଆମର ଆଜି ଦାବି ଥିଲା ଯେ ଯେଉଁ ପିଲା 35 ଜଣ ପଶିବେ ଆଉ ଆମର ଆଦିକ ଅଣ୍ଡରରୁ ଯିବେ, କଣ୍ଟ୍ରାକ୍ଟର ଅଣ୍ଡରରେ ଯେଉଁମାନେ ଥିଲେ, ସେ ଆମକୁ ପ୍ରଶାସନ କହିଛନ୍ତି ଯେ ଇଏ କରିବାକୁ, ପୁରେଇବାକୁ ପିଲାଙ୍କୁ। ଆଉ ଆମ ନେତୃତ୍ୱ ଯିଏ ନେଇଛନ୍ତି, ସିଏ ବି କହିଛନ୍ତି ଆମକୁ। ଆଜି ବର୍ଷେ ହେଲା ଯେତେବେଳେ ଆନ୍ଦୋଳନ କଲୁ, ଆମେ କ'ଣ ଆଉ ସହଜରେ ଇଏ କରିଦେବୁ? ଆଉ ଯଦି ଏ ଦାବି ପୂରଣ ସେମାନେ ନ କଲେ, ଯେତିକି ଦାବି ଆମର ତାଙ୍କ କତିରେ ସ୍ଥାପନ କରିଥିଲୁ, ଯଦି ନ କଲେ, ଆମର ଆଗାମୀ ଦିନକୁ ବହୁତ ଇଏ ତ କମ୍ ହେଇଛି, ବହୁତ ଆନ୍ଦୋଳନ ହେବ, ଜବରଦସ୍ତ।
ସବୁ ଲିଖିତରେ ହେଇଛି?
ସେ ଲିଖିତରେ ଯଦି ହେଇକିରି ସେ କାଟିଦେଉଛି, ଆମେ ତ 14 ବର୍ଷ ହେଲା ଲିଖିତ କରି କରି ଆଜି ପିକେ ମହାନ୍ତି ଆମକୁ ନଈକୂଳେ କହିବ ଯା ପଳା। ନେତା ଆସିଲେ କହିବ ହଁ ତମର କାମ ହେଇଗଲା, ତମେ ପଳା। ତା ପରଦିନ ଯେତେବେଳେ ଗଲାବେଳକୁ କାମ ନାହିଁ ନା ଫାମ ନାହିଁ, 144 ଧାରା ତାପରେ ପିକେ ମହାନ୍ତି କରିଦିଅନ୍ତି।
ବିଶ୍ୱାସ ଅଛି ନା ନାହିଁ?
ଆମର ପ୍ରଶାସନ ଉପରେ ବିଶ୍ୱାସ ଅଛି, ଆମ ନେତା ଉପରେ ବିଶ୍ୱାସ ଅଛି, କିନ୍ତୁ ଆମର ଏ ଯେଉଁ ଏମଏଲଏ ଉପରେ ବିଶ୍ୱାସ ନାହିଁ କି କମ୍ପାନୀ ଉପରେ ବିଶ୍ୱାସ ନାହିଁ।
କମ୍ପାନୀ ଆମର ଯାହା ସବୁ କଥା ମାନି ନେଇଛି ବା ଏଡିଏମ୍ ମହୋଦୟଙ୍କ ସାମ୍ନାରେ ଯାହା ସବୁ ପ୍ରତିଶ୍ରୁତି ଦେଇଛି, ଯଦି ତାକୁ ପାଳନ ନ କରେ, ଇଏ ଧାରଣା ଆଗାମୀ ଦିନକୁ ଜାରି ରହିବ। ବିଗତ ଦିନରେ ଏମ୍ଏଲ୍ଏ ମହୋଦୟ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଯାହା କରିକି ଯାହା ବସେଇଛନ୍ତି, ଆଜି 10 ମାସ ଏମ୍ଏଲ୍ଏ ହିଁ ଆମକୁ ଏଠି ବସେଇଥିଲେ। ଯାହା ହଉ, ଆମ ନେତାଙ୍କ ମାଧ୍ୟମରେ ଆମେ ସଫଳତା ହାସଲ କରୁଛୁ। ନେତା ବି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କମିଟମେଣ୍ଟ ନିଶ୍ଚିନ୍ତ ପୂରଣ ହେବ। ଦ୍ୱିତୀୟ କଥା, ଆମର ନିଯୁକ୍ତି ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ 35 ପିଲା ସେ ଦେବେ। ତା ଦେହରେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ 9 ଜଣ କାମ କରୁଛନ୍ତି, ଆମେ ତାଙ୍କୁ ଦେଇଥିଲୁ ଗୋଟେ ଲିଖିତ, ସେ 9 ଜଣ ସେ ଆଡ଼ିକ ମାଧ୍ୟମକୁ ଆଣିବେ। ଯଦି ଆଡ଼ିକ ମାଧ୍ୟମକୁ 35 ସାଙ୍ଗରେ ନିଯୁକ୍ତି ନ ଦିଅନ୍ତି, ଆମ ଧାରଣା ପୁନର୍ବାର ବି ଜାରି ରହିବ, କିଛି ଅସୁବିଧା ନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।